ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ 10 ଦିନିଆ ଦିଲ୍ଲୀ ଗସ୍ତକୁ ନେଇ ଓଡ଼ିଶା ରାଜନୀତିରେ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଦଳ ପକ୍ଷରୁ ଏହି ଗସ୍ତକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି କୁହାଯାଉଥିଲେ ମଧ୍ୟ ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଥିବା ମୌସୁମୀ ଅଧିବେଶନ ପୂର୍ବରୁ ଏହି ଗସ୍ତ ଅନେକ ରାଜନୈତିକ ପ୍ରଶ୍ନ ଉଠାଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହା କେବଳ ବ୍ୟକ୍ତିଗତ ଗସ୍ତ ନା ସଂସଦ ଅଧିବେଶନ ପୂର୍ବରୁ ବିଜେଡିର ଆଗାମୀ ରଣନୀତି ପ୍ରସ୍ତୁତି? ଏହି ପ୍ରଶ୍ନକୁ ନେଇ ରାଜନୈତିକ ମହଲରେ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବିଜେଡିର ବରିଷ୍ଠ ନେତା ଅଶୋକ ପଣ୍ଡା କହିଛନ୍ତି, ସଂସଦର ମୌସୁମୀ ଅଧିବେଶନ ଆଗରୁ ଦିଲ୍ଲୀରେ ଥିବା ବିଜେଡିର ରାଜ୍ୟସଭା ସାଂସଦମାନଙ୍କ ସହ ନବୀନ ପଟ୍ଟନାୟକ ଆଲୋଚନା କରିପାରନ୍ତି। ଅଧିବେଶନରେ ଦଳର ଆଭିମୁଖ୍ୟ, ବିଭିନ୍ନ ବିଲ୍ ଉପରେ ରଣନୀତି ଏବଂ ଜାତୀୟ ପ୍ରସଙ୍ଗରେ ବିଜେଡିର ଭୂମିକାକୁ ନେଇ ବୈଠକ ହୋଇପାରେ ବୋଲି ସେ ସଂକେତ ଦେଇଛନ୍ତି। ଏହି ଗସ୍ତ ମଧ୍ୟରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ମହିଳା ସଂରକ୍ଷଣ ବିଲ୍। ବିଲ୍କୁ ନେଇ ସଂସଦରେ ଯଦି ଆଲୋଚନା ହୁଏ, ତେବେ ବିଜେଡି କେଉଁ ରଣନୀତି ଆପଣାଇବ, ସେ ନେଇ ଉତ୍ସୁକତା ବଢ଼ିଛି। ଏପଟେ ରାଜ୍ୟସଭା ସାଂସଦ ସୁଲତା ଦେଓ ବିଜେଡିର ସ୍ଥିତି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିଜେଡି ସବୁବେଳେ ସମର୍ଥନ ଜଣାଇ ଆସିଛି। ବିଲ୍ ସଂସଦରେ ପାରିତ ହୋଇସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ତାଙ୍କ ଅଭିଯୋଗ ହେଉଛି, ବିଲ୍କୁ ଲାଗୁ ନ କରି ଏହାକୁ ନେଇ ଅଯଥା ରାଜନୀତି କରାଯାଉଛି। ସୁଲତା ଦେଓ ଆହୁରି କହିଛନ୍ତି ଯେ ମହିଳା ସଂରକ୍ଷଣକୁ କାର୍ଯ୍ୟକାରୀ କରିବା ପୂର୍ବରୁ ସୀମା ନିର୍ଦ୍ଧାରଣ ଅର୍ଥାତ୍ ଡିଲିମିଟେସନ ପ୍ରକ୍ରିୟା ସମେତ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ ହେବା ଆବଶ୍ୟକ। ତାହାପରେ ଏହାକୁ ଲାଗୁ କରାଯିବା ଉଚିତ। ଦଳ ଏହି ପ୍ରସଙ୍ଗରେ ନିଜର ନୀତିଗତ ଆଭିମୁଖ୍ୟରେ ଅଟଳ ରହିଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ଏବେ ନଜର ରହିଛି ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ଉପରେ। ଏହି 10 ଦିନ ମଧ୍ୟରେ ସେ କେବଳ ବିଜେଡି ସାଂସଦମାନଙ୍କ ସହ ବୈଠକ କରିବେ ନା ଜାତୀୟ ରାଜନୀତିର ଅନ୍ୟ କୌଣସି ନେତାଙ୍କ ସହ ମଧ୍ୟ ଆଲୋଚନା କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଏହି ଗସ୍ତ ବିଜେଡିର ଆଗାମୀ ରାଜନୈତିକ ରଣନୀତିର ସଂକେତ ଦେବ କି ନାହିଁ, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ।